ଅବପାତରେ ପରିଣତ ହେଲା ଲଘୁଚାପ। ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମରୁ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶା, ଏହା ସହିତ ଝାଡ଼ଖଣ୍ଡରେ ପହଞ୍ଚିବ। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଏବେ ଆଜି ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା ପାଇଁ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତା 24 ଘଣ୍ଟା ରାଜ୍ୟରେ ପାଣିପାଗ ଦୃଷ୍ଟିକୋଣରୁ କେମିତି ରହିବ? କେଉଁ କେଉଁ ଜାଗାରେ ଅଧିକ ଭୀଷଣ ଭୀଷଣ ବର୍ଷାର ଆମେ ଅନୁମାନ କରିପାରିବା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମଟା ଆପଣଙ୍କର କାଲି ସୁଦ୍ଧା ଗୋଟେ ଲଘୁଚାପରେ ଥିଲା, ସେ ରାତି ସୁଦ୍ଧା ଟିକେ ଘନୀଭୂତ ହେଇଥିଲା ଏବଂ ଆଜି ସକାଳ ସୁଦ୍ଧା ସେ ଡିପ୍ରେସନ ବା ଅବପାତରେ ପରିଣତ ହେଇଥିଲା ଏବଂ ଆଜି ମଧ୍ୟାହ୍ନ ସୁଦ୍ଧା ସେ ଅଲରେଡି ଆପଣଙ୍କର ପଶ୍ଚିମବଙ୍ଗ ଯୋଉ ରହିଛି, ମୁଖ୍ୟତଃ ଗାଙ୍ଗେୟ ଉପତ୍ୟକା ତଥା ନର୍ଥ ଓଡିଶା ମଧ୍ୟ ଦେଇକି ସେ ଅଲରେଡି ଲ୍ୟାଣ୍ଡଫଲ ପ୍ରକ୍ରିୟା ତାର ସୁରୁ ହେଇସାରିଛି, ମାନେ ସ୍ଥଳଭାଗ ଛୁଇଁ ସାରିଛି ଏବଂ ଆଗାମୀ 24 ଘଣ୍ଟା ସେ ନର୍ଥ ଓଡିଶା ତଥା ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇକି ସେ ଝାଡଖଣ୍ଡ ଆଡେ ତଥା ଛତିଶଗଡ ଆଡେ ଗତି କରିବ। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ ତଥା ରାଜସ୍ଥାନରେ ଗତି କରିବାର ସମ୍ଭାବନା ରହୁଛି। ଏବଂ ଏହାର ପ୍ରଭାବ ମୁଖ୍ୟତଃ ଆପଣଙ୍କର ଓଡିଶାରେ ଯଦି ଦେଖିବା ତ ଆଜି ଏବଂ କାଲି ରହିବାର ସମ୍ଭାବନା ଅଛି। ଡେ 3ରୁ ଇମ୍ପାକ୍ଟ ଟିକେ କମିବ ଏବଂ ଆଜି ଯଦି ଆମେ ଦେଖିବା ତ ମୁଖ୍ୟତଃ ଉତ୍ତର ଉପକୂଳ ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ହଉ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ହଉ, ଟିକେ ମେଜର ଇମ୍ପାକ୍ଟେଡ ପାଇବେ ଚାନ୍ସେସ୍ ରହୁଛି। Heavy to very heavy rainfall ଏବଂ ଆଇସୋଲେଟେଡ ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ ମୁଖ୍ୟତଃ କିଛି ଜିଲ୍ଲାରେ ହେଇପାରେ, ଯେପରି ଆପଣ କହୁଥିଲେ ମୟୂରଭଞ୍ଜ ହଉ, କେଉଁଝର ହଉ ଏବଂ ଗୋଟେ ଦୁଇଟା ସୁନ୍ଦରଗଡ଼ ଜିଲ୍ଲା ହଉ କି ଦେଓଗଡ଼ ଜିଲ୍ଲାରେ ମଧ୍ୟ କିଛି କିଛି ଜାଗାରେ ହେଇପାରେ। ତ ମୁଖ୍ୟତଃ ଯଦି ଆମେ ଦେଖିବା, ଆଗାମୀ 24 ଘଣ୍ଟା ଏଇ ଯୋଉ ଜିଲ୍ଲା ମାନେ ରହିଲେ ଏବଂ ତା ସଂଲଗ୍ନ ଜିଲ୍ଲା ମାନେ ଯୋଉଗୁଡା ସବୁ ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଦେନ୍ ଆପଣଙ୍କର ବୌଦ୍ଧ, ଝାରସୁଗୁଡା, ବରଗଡ଼, ସୋନପୁର, ସମ୍ବଲପୁର, ନୂଆପଡା, ଏଇ ସବୁ ଜିଲ୍ଲା ମାନେ ଆଗାମୀ 24 ଘଣ୍ଟା ଟିକେ ଆଇସୋଲେଟେଡ, ମାନେ କିଛି କିଛି ଜାଗାରେ heavy to very heavy rainfall, ଅର୍ଥାତ୍ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ।
ଜେନା, ମୋଟ ଉପରେ ଆସନ୍ତା 7 ଦିନ ଏଭଳି ପାଗ ରହିବ?
ନା, ଆପଣଙ୍କର ଆଜି ଏବଂ କାଲି ରହିବାର ସମ୍ଭାବନା ରହୁଛି। ଡେ 3ରୁ ଆପଣଙ୍କର ରେନଫଲ ଆକ୍ଟିଭିଟି କମିବ। ଆପଣଙ୍କର ତାପରେ ବର୍ଷାର ପରିମାଣ ମଧ୍ୟ କମିବାର ସମ୍ଭାବନା ରହିଛି। କିନ୍ତୁ କିଛି କିଛି ଜାଗାରେ ବର୍ଷା ହେଇପାରେ, ଯେହେତୁ ମୌସୁମୀ ଋତୁ ଏଇଟା, କିଛି କିଛି ଜାଗାରେ ବର୍ଷା ହେଇପାରେ। ମତେ ଲାଗୁଛି 27, 28 ପରେ ପାଗ ଟିକେ ଶୁଷ୍କ ସମ୍ଭାବନା ରହୁଛି ଏବଂ ବିଲୋ ନର୍ମାଲ ରେନଫଲ ଆକ୍ଟିଭିଟି କମ, ସ୍ୱାଭାବିକରୁ କମ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି ଅଗଷ୍ଟ ମାନେ ମଧ୍ୟ ଭାଗ ଯାଇ, ଅର୍ଥାତ୍ ଅଗଷ୍ଟ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକରେ ଆପଣଙ୍କର ବହୁତ କମ ବର୍ଷା ପାଇବେ ଓଡିଶା। ମୌସୁମୀ ଦୁର୍ବଳ ହେବାର ମଧ୍ୟ ଚାନ୍ସେସ୍ ରହୁଛି ଓଡିଶା ପରିପ୍ରେକ୍ଷୀରେ ଆମେ ଦେଖିବା।
ବର୍ଷାର ପ୍ରଭାବରେ ଅନେକ ନଦୀ ଫୁଲିବାର କୌଣସି ଆଶଙ୍କା ବ୍ୟକ୍ତ କରାଯାଇପାରେ?
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା, ଆଗାମୀ ଦିନମାନଙ୍କରେ ଯଦି ଆମେ ଦେଖିବା ତ ଆପଣଙ୍କର ଯୋଉ ସିଷ୍ଟମଟା ଯାଉଛି, ସେ ନିଶ୍ଚିତ ଭାବେ ଉତ୍ତର ଓଡିଶାର ଜିଲ୍ଲାମାନଙ୍କ ଦେଇକି ଯାଉଛି ଏବଂ ତା ସହିତ ଝାଡଖଣ୍ଡର କିଛି ଅଞ୍ଚଳ ପ୍ରଭାବିତ ହବ, ଛତିଶଗଡର ମଧ୍ୟ ଉପର ଭାଗ ଉତ୍ତର ଭାଗ ପ୍ରଭାବିତ ହବ। ତ ମୁଖ୍ୟତଃ ଯୋଉ ଉତ୍ତର ଓଡିଶାର ନଦୀମାନେ ଅଛନ୍ତି, ମହାନଦୀ ହଉ, ବ୍ରାହ୍ମଣୀ, ବୈତରଣୀ, ଆପଣଙ୍କର ବୁଢାବଳଙ୍ଗ, ଦେନ୍ ଆପଣଙ୍କର ସୁବର୍ଣ୍ଣରେଖା, ଏଇ ସବୁ ଜିଲ୍ଲା, ଏଇ ସବୁ ଯୋଉ ନଦୀ ମାନେ ମୁଁ ଯୋଉ କହିଲି, ନିଶ୍ଚିତ ଭାବେ ଜଳସ୍ତର ସାମାନ୍ୟ ବୃଦ୍ଧି ହେଇପାରେ। କିନ୍ତୁ ବନ୍ୟା ପରିସ୍ଥିତି ଆସିଲା ଭଳିଆ ମତେ ଲାଗୁନି। କିନ୍ତୁ ଜଳସ୍ତର ନିଶ୍ଚିତ ଭାବେ ଆଗାମୀ ଦିନରେ ବୃଦ୍ଧି ହେବାର ଚାନ୍ସେସ୍ ରହୁଛି, କାରଣ ଏଇ ସବୁ ଜିଲ୍ଲା ଯୋଉ ମୁଁ କିଛି ସମୟ ପୂର୍ବରୁ କହୁଥିଲି, ସେଇ ଜିଲ୍ଲା ଦେଇକି ଯେହେତୁ ସିଷ୍ଟମଟା ଯିବ, ତ ନଦୀ ମାନଙ୍କର ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଉତ୍ତର ଓଡିଶାର ଯୋଉ ଯୋଉ ନଦୀ ମାନେ ଅଛନ୍ତି।
ଶ୍ରୀଯୁକ୍ତ ଜେନା, ବେଳେବେଳେ କିଛି ଜାଗା ମାନଙ୍କରେ ଏମିତି ଦେଖିବାକୁ ମିଳୁଛି ଯେ ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ମେଘୁଆ ପାଗ କି ବର୍ଷା ପାଗ ରହୁନାହିଁ। ବେଳେବେଳେ ଖରା ଆସିଯାଉଛି କିଛି ଘଣ୍ଟା ପାଇଁ, ତାପରେ ଲଗାତାର ଛେଚୁଛି ବର୍ଷା।
ହଁ, ଏଭଳିଆ ସ୍ଥିତି ରହିବ ହିଁ, କାରଣ ଏମିତି ମାନେ ବର୍ଷା ଋତୁ ଏଇଟା ମୌସୁମୀ ଋତୁ ଠିକ ଅଛି, କିନ୍ତୁ ବର୍ଷା ଯେତେବେଳେ ହୁଏ କିଛି କିଛି ଜାଗାରେ ହେଇଥାଏ, ଆଉ କିଛି କିଛି ଜାଗାରେ ଆପଣଙ୍କର ଶୁଷ୍କ ପାଗ ହିଁ ଥାଏ। କ୍ଲାଉଡ ର ମୁଭମେଣ୍ଟ ଅନୁସାରେ ବର୍ଷା ହେଇଥାଏ। ସବୁ ଜାଗାରେ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ସେମିତି ମାନେ ସବୁ ଜାଗାରେ ହେବ ବୋଲି ସେମିତି ମାନେ ନଥାଏ। ମୌସୁମୀ ଋତୁରେ ସାଧାରଣତଃ କିଛି କିଛି ଜାଗାରେ ହିଁ ବର୍ଷା ହେଇଥାଏ। କିନ୍ତୁ ଆମେ ଯଦି ଦେଖିବା ତ ଏଇ ଯୋଉ ଡିପ୍ରେସନ ବା ବର୍ତ୍ତମାନର ସିଷ୍ଟମ ପ୍ରଭାବରେ ଦକ୍ଷିଣ ଓଡିଶାରେ ବର୍ଷା ସେତେ ନ ହେଇପାରେ। ଆପଣଙ୍କର ଆଇସୋଲେଟେଡ ଜାଗାରେ ଶୁଷ୍କ ପାଗ ବି ରହିପାରେ, ମାନେ କିଛି କିଛି ଜାଗାରେ ଶୁଷ୍କ ପାଗ ବି ରହିପାରେ। କିନ୍ତୁ ମୁଖ୍ୟତଃ ପ୍ରଭାବ ଆପଣଙ୍କର ଉତ୍ତର ଜିଲ୍ଲା ମାନେ ଯେହେତୁ ରହିବ,
ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ଅଧିକ ପ୍ରଭାବିତ ହୋଇପାରନ୍ତି ବର୍ଷା ଯୋଗୁଁ ଏବଂ ଆଗାମୀ 24ରୁ 48 ଘଣ୍ଟା।
ବର୍ଷାର ବଡ଼ ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।